ଜୟ ଜଗନ୍ନାଥ, ଜୟ ମା ଚଣ୍ଡୀ। ବନ୍ଧୁଗଣ, ଆଜି ଆମ ନିର୍ବାଚନ ସଭାରେ ଆମର ସଇଁତଲା ଅଞ୍ଚଳ ଆଜି ଗର୍ବ କରୁଛେ। ଆମର ଭି କେ ପାଣ୍ଡିଆନ ସମ୍ମାନୀୟ ଆମର ସଇଁତଲାକେ ପଦାର୍ପଣ କରିଛନ୍। ଆମର 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ମହୋଦୟ, ଆପଣମାନଙ୍କର ଅତି ପ୍ରିୟ ଦୁଃଖ ସୁଖର ସାଥୀ ମନ୍ତ୍ରୀ ଏବଂ ଟିଟିଲାଗଡ଼ ବର୍ତ୍ତମାନ ଏମଏଲଏ ପ୍ରାର୍ଥୀ ଆମର ଭଉଣୀ ଟୁକୁନି ସାହୁ ମହୋଦୟ, ଉପସ୍ଥିତ ସମସ୍ତ ସଇଁତଲା ଅଞ୍ଚଳ ଆସିଥିବାର ଗୁରୁଜନ ବୃନ୍ଦ, ମା ମାଉସୀ, ମା ଭଉଣୀ ଏବଂ ତା ସାଙ୍ଗେ ସାଙ୍ଗେ ଯୁବକ ବନ୍ଧୁମାନେ, ଛାତ୍ର ବିଜେଡ଼ି ବନ୍ଧୁମାନେ, ପ୍ରେସ୍ ମିଡ଼ିଆ ବନ୍ଧୁମାନେ, ସମସ୍ତଙ୍କୁ ଆମେ ଜୁହାର କରୁଛେ। ବନ୍ଧୁଗଣ, ଆପଣମାନେ ଜାଣିଛନ୍, ଆମର ଟିଟିଲାଗଡ଼ ସବ୍ ଡିଭିଜନ ଗୋଟେ ମହାନ ସବ୍ ଡିଭିଜନ, ଯେନେ କଣ୍ଟାବାଞ୍ଜିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥୀ ଟିଟିଲାଗଡ଼ ନମିନେସନ କରିଛନ୍, ଯେନେ ଆମର ମନ୍ତ୍ରୀ ଟୁକୁନି ସାହୁ ଟିଟିଲାଗଡ଼ ନମିନେସନ କରିଛନ୍। ମୁଇଁ ବି ଆପଣମାନର ସାଂସଦ ପ୍ରାର୍ଥୀ, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ଭି କେ ପାଣ୍ଡିଆନଜୀ ବହୁତ ଆଶା ଭରସା ନେଇକରି ଗୋଟେ ସଇଁତଲାର ଗୋଟେ ଆଦିବାସୀ ପିଲାକେ 7ଟା ନିର୍ବାଚନ ମଣ୍ଡଳୀ, 22 20ଟା ବ୍ଲକ, ଆଜି ବହୁତ ଆଶା ବିଶ୍ୱାସ କରିକିରି ମୋତେ ପ୍ରାର୍ଥୀ ହିସାବରେ ମୋତେ ଚୟନ କରିଛନ୍। ତ ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ହ୍ୟାଲୋ, ଯେନ୍ ବିକାଶ ଦ୍ୱାରା ସବୁଆଡ଼େ ଚାଲିଛେ, ସ୍କୁଲ କଲେଜ ନୁ ଆରମ୍ଭ କରି ଜନ୍ମ ମୃତ୍ୟୁ ପର୍ଯ୍ୟନ୍ତ, ତା ସାଙ୍ଗେ ସାଙ୍ଗେ ମମତା ଭୋଜନ ଯୋଜନାରୁ ଆରମ୍ଭ କରି SSG ମାମୁନ କର୍ତ୍ତକ, ଯେନ୍ଟାକି ଆମର ଭଉଣୀ ଟୁକୁନି ସାହୁ ଆପଣମାନଙ୍କୁ ବୁଝେଇଦେଲେ, ମୋର ବିଶେଷ କିଛି କହିବାର ନାହିଁ। କିନ୍ତୁ ଗୋଟେ କଥା କହିମେ, ଆମର ସଇଁତଲା NAC ଯଦି କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଆମର ଅଧ୍ୟକ୍ଷ ପାଣ୍ଡିଆନଜୀ ମହୋଦୟ, ଆଜି ରୋଡ ରାସ୍ତାନୁ ଆରମ୍ଭ କରି, ସ୍କୁଲ କଲେଜନୁ ଆରମ୍ଭ କରି, ଚଣ୍ଡୀ ମନ୍ଦିରରୁ ଆରମ୍ଭ କରି, ଜଗନ୍ନାଥ ମନ୍ଦିରନୁ ଆରମ୍ଭ କରି, ଆଦିବାସୀ ବିଲ୍ଡିଂନୁ ଆରମ୍ଭ କରି, ଯାଦବ ସମାଜରୁ ଆରମ୍ଭ କରି, ସାହୁ ସମାଜରୁ ଆରମ୍ଭ କରି, ଆଜି ବ୍ଲକରେ ଯେତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍, ଆମେ ବାଣ୍ଟିଲେ ବି ବାଣ୍ଟି ନେଇପାରୁ। ଆଉ ଆମେ ଯାହାକେ ପାଇଛୁ, ଜଣେ ମହାନ ମହିଳା ଟୁକୁନି ସାହୁ, ଦୀର୍ଘ 10 ବର୍ଷ ହେଲେକିରି ଗାଁ ଗାଁରେ ବୁଲିକିରି ବହୁତ ସେବା କରିଛନ୍। ଟିଟିଲାଗଡ଼ ଅଞ୍ଚଳକେ ଗୋଟେ ସୁନ୍ଦର ଗୋଟେ ବିକାଶଶୀଳ ଟିଟିଲାଗଡ଼ ସହର କରିପାରିଛନ୍। ଟିଟିଲାଗଡ଼ ଗୋଟେ ନୂତନ ଗୋଟେ ଦିଗ୍ଦର୍ଶନ ଦେଇଛନ୍। ତ ତେଣୁକରି ଆଉ ଗୋଟେ କଥା ମୁଇଁ କହିମି, ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଇତିହାସ ରଚନା କରବାର ଲାଗି ଯାଉଛନ୍। ଭାରତ ବର୍ଷରେ କୌଣସି ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ନେଇ ହେବାର, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ସୁଶାସନ, ତାଙ୍କର ନିର୍ମଳ ଭାବମୂର୍ତ୍ତି ଏବଂ ଭାରତବର୍ଷ ନମ୍ବର 1 ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ଷଷ୍ଠ ଥର ଲାଗି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ, ବଲାଙ୍ଗୀର ଜିଲ୍ଲା ଏବଂ ବଲାଙ୍ଗୀର ଲୋକସଭା ସାଂସଦ ଭିତରେ ଗୋଟେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେବାର ଲାଗି ଯାଉଛନ୍ ଏବଂ ଗୋଟେ ଇତିହାସ ରଚନା କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି କଥା ଉଠୁଛେ, ମତେ ଆଜ୍ଞା କହୁଥିଲେ, ପାଣ୍ଡିଆନ ଆଜ୍ଞା, ସୁରେନ୍ଦ୍ର ବାବୁ, ଆପଣ ଏଇନା 30,000 ଲିଡ୍ ଦେବେ ବୋଲିକିରି। ଦେମା କି ନି ଦେମା? ଦେମା କି ନି ଦେମା? ଏଇଟା ସଇଁତଲା ବେଲେ ଜାଣିଛନ୍ ସୁରେନ୍ଦ୍ରକେ ବୁଝସି, ସରେ ସଇଁତଲା, ସରେ ସୁରେନ୍ଦ୍ର। ଆର୍ ସୁରେନ୍ଦ୍ର ବେଲେ ତୁମେ ମନେ ହଉଛନ୍ ମୋର ଇଜ୍ଜତ। ଆଜି ଆମକୁ ଯେନ୍ ହିସାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ ଯୋଜନା ମାନେ ଆନିଛନ୍, ଆମେ ସବୁବେଳେ କହୁଥିଲୁ ଆମର ଇଲେକ୍ଟ୍ରିକ୍ କାଟିଦେଲେ, ଟ୍ରାନ୍ସଫର୍ମରକେ ଛାଡ଼ିଦେଲେ, ଆମର କେନେ ପାଲା ହଉଛେ, କେନେ ହଉଛେ, ପହରି ହଉଛେ ବୋଲି ମତେ ସବୁବେଳେ ଆପଣମାନେ ଆସିକି ଆପତ୍ତି ଅଭିଯୋଗ କରସନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାର ଯେ ଦିଗଦର୍ଶନ ଦଉଛନ୍, ବିଜେଡ଼ିର କର୍ଣ୍ଣଧାରା ଆମର ଚାଣକ୍ୟ ଆଜ୍ଞା ଭି.କେ.ଏନ୍. ପାଣ୍ଡିଆନ ମହୋଦୟ, ସେ ଲୋକାଭିମୁଖୀ, ଲୋକମାନେ ଯେନ୍ଟା ଚାହେଁସନ୍, ଲୋକମାନଙ୍କୁ ଯାହା ଦରକାର ସେ ସୁବିଧା ସାରା ଓଡ଼ିଶାରେ କରୁଛନ୍। ଯେତେବେଳେ କହିଲେ ଇନ୍ଦିରାବାସ, ଆପଣଙ୍କର ବିଜୁ ପକ୍କା ଘର, ବିଜୁ ପକ୍କା ଘର କହୁଥିଲେ, 10 ଲକ୍ଷ ବିଜୁ ପକ୍କା ଘର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇ ସାରିଛନ୍। 100 ୟୁନିଟ୍ ତ ଗରିବ ମାନେ ଜାଲି ପାରିବେ, ସମସ୍ତେ ଜଲି ପାରିବେ, ବିଲ୍ ନି ପଡ଼େ। ଏଇଟା ଗୋଟେ କମ ଯୋଜନା? ଆଜି ମା ମାନଙ୍କର ଲାଗି ଯେନ୍ ମାନେ ଅଛନ୍ ମିଶନ ଶକ୍ତିର, ସେମାନଙ୍କୁ ଭତ୍ତା ଦିଆଯିବା, ଏଇଟା ଗୋଟେ କମ ଯୋଜନା? ଆପଣମାନେ ଚିନ୍ତା କରୁନ୍, ଆମର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଚିନ୍ତା କରୁଛନ୍। କିନ୍ତୁ ଆମେ 5 ବର୍ଷ ଥରେ ଭୋଟ ଦେବା ଲାଗି ଚିନ୍ତା କରିପାରବା। ତ ତେଣୁକରି ମୁଇଁ ଆଜ୍ଞା ଜବାବ ରଖିଛେଁ ଯେ ମୁଇଁ 30,000 ଭୋଟ ଯଦି ନେଇ ଦେମି ଆର୍ ମୁଇଁ ମୁହଁ ଦେଖେଇ ନେଇ ପାରେନ। ବନ୍ଧୁଗଣ, ଆପଣମାନଙ୍କର ସମ୍ମାନ ମୋର ସମ୍ମାନ। ଦେମା କି ନାଇଁ? ମା ମାନେ ଦେମା କି ନାଇଁ? ଦେମା କି ନାଇଁ? ଆମେ ଟଙ୍କାରେ ଆମେ କୁକୁଡ଼ା ଚିମେତେ କାହିଁକି ଯେନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଅଛି ଆମର କାଁ କାଜି ଜଣେକର ଗୋଟେ ବେପାରୀର ଆମେ ସେଥିଲାଗି ଆପଣ ଯଦି ଆମର ସଭା କରିଛନ୍, ଆମେ ଯେ ସରକାର ଯାହା ଅସୁବିଧା ଅଛି ଦମା, କିନ୍ତୁ 30,000 ଆମକୁ ଲିଡ୍ ଦେବେ। ଆର୍ ଆଜ୍ଞା ଯେନ୍ ପାଣ୍ଡିଆନ ଆଜ୍ଞା ଯାହା କହିଛନ୍, ଭି.କେ. ପାଣ୍ଡିଆନ ଜି, ସେଟା ହଉଛି ବେଦରଗାର, ବେଦରଗାର ସେଟା। ଆଜ୍ଞା କଥାରେ ବିଶ୍ୱାସ ନି କରନ୍, ଆମର ମୁଖ୍ୟମନ୍ତ୍ରୀ କାମରେ ବିଶ୍ୱାସ କରୁଛନ୍। ଆଜି ବିରୋଧୀ ଦଳ ମିଥ୍ୟା ପ୍ରଚାର କରୁଛନ୍, କେନ ଗୋଟେ କାମ କଲେ ନ, କିନ୍ତୁ ବିଜେଡି ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପାଣ୍ଡିଆନ ଜି ଯେନ୍ଟା ପ୍ରତିଶ୍ରୁତି ଦେବେ, ଇନେ ଆସି ପ୍ରତିଶ୍ରୁତି ଦେବେ, କାଗଜ ମାନେ ଲଫା ମାନେ ଦେଇଥିଲେ ଆପଣମାନେ 100% ସବୁ ଫିଲ୍ଅପ୍ କରିଛନ୍। ତେଣୁକରି ମୋର 20 ତାରିଖ ଦିନେ ଇବା ଦେଇଛେ ତ ତୁମର ଘର ଚିଲିକା ଆର୍ ନେଇ ଦେବେ ମାନେ ଆପଣଙ୍କର ଘରେ ଥିମୁ, ଆପଣଙ୍କର।